ଆଜି ଆମ ସୌଭାଗ୍ୟର ଦିନ। ଆମ ପାଖରେ ଅନେକ ବନ୍ଧୁ ଯୋଗଦାନ ବିଗତ ଦିନମାନଙ୍କରେ କରିଛନ୍ତି। ଆଜି ଆମ ପାଖରେ ଯିଏ ଜଏନ୍ କରୁଛନ୍ତି, ସେ ହେଉଛନ୍ତି ଚିତ୍ରଲେଖା ମହାନ୍ତି। ଚିତ୍ରଲେଖା ଅପା ହେଉଛନ୍ତି ଚିତ୍ରଲେଖା ମହାନ୍ତି। ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସେ ପ୍ରଦେଶ କଂଗ୍ରେସ କମିଟିର ସେ ଜେନେରାଲ ସେକ୍ରେଟାରୀ ଥିଲେ, ପିସିସିର ଜେନେରାଲ ସେକ୍ରେଟାରୀ ଥିଲେ। କଂଗ୍ରେସ ଦଳ ପରିତ୍ୟାଗ କରି ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ପୂର୍ବରୁ ମଧ୍ୟ ସେ ତାଙ୍କର କର୍ମମୟ ଜୀବନରେ ସେ ଷ୍ଟୁଆର୍ଟ ସ୍କୁଲର ଟିଚର ଥିଲେ, ଟୁଲ ସ୍କୁଲର ପ୍ରିନ୍ସିପାଲ ଥିଲେ। ଗତ ଚଳିତ ବର୍ଷ ଜୁଲାଇ ମାସରେ ସେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ସେ ଆମ ସହିତ ଯୋଗଦାନ କରୁଛନ୍ତି। ଆଜି ଅନେକ ସାମାଜିକ କ୍ଷେତ୍ରରେ ସେ କାମ କରିଛନ୍ତି। ସେ ଜଣେ ଭଲ ଲେଖାଲେଖି କରନ୍ତି ମଧ୍ୟ। ତାଙ୍କର ଅନେକ ସମ୍ମାନାସ୍ପଦ ମ୍ୟାଗାଜିନ୍ ହଉ, ପତ୍ର ପତ୍ରିକାରେ ତାଙ୍କର ଲେଖା ମଧ୍ୟ ପ୍ରକାଶିତ ହୁଏ। ମୁଁ ଆଶା ରଖୁଛି, ଚିତ୍ରଲେଖା ମହାନ୍ତି ଆମ ସହିତ ଯୋଗଦାନ କଲା ପରେ ଆମେ ନିଶ୍ଚିତ ଦଳ ଆମର ଶକ୍ତିଶାଳୀ ହେବ। ତାଙ୍କ ସହିତ ଅଛନ୍ତି, ମୁଁ ଡାକୁଛି କୃଷ୍ଣା ବେହେରା। କୃଷ୍ଣା ବେହେରା ଯିଏକି ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି। ତାଙ୍କର ବିଶେଷ ପରିଚୟ ହେଉଛି ବାବା ରାମଦେବଙ୍କର ସେ ପଟଶିଷ୍ୟା ଏବଂ ସେ ଅଞ୍ଚଳର ଅନେକ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତଙ୍କୁ ଯୋଗ ଦ୍ୱାରା ସିଏ ସୁସ୍ଥ ରଖିବା ପାଇଁ, ସୁସ୍ଥ ଜୀବନଯାପନ ପାଇଁ ଅହରହ ଉଦ୍ୟମ କରିଛନ୍ତି ଏବଂ ଅନେକ ସାମାଜିକ ସଂଗଠନ ସହିତ ସମ୍ପର୍କ ଅଛି। ସେ ଆଜି ଆମ ସହିତ ଯୋଗଦାନ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ରଞ୍ଜିତା ପରିଡ଼ା। ସିଏ ଲାୟନ୍ସ କ୍ଲବ ସହିତ ଓତପ୍ରୋତ ଭାବେ ଜଡ଼ିତ। ଲାୟନ୍ସ କ୍ଲବ ମାଧ୍ୟମରେ ସେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଜନସେବା କାର୍ଯ୍ୟ ସହିତ ସମ୍ପୃକ୍ତି ଥିଲେ। ସେ ଆଜି ଆମ ଗହଣରେ ଭାରତୀୟ ଜନତା ପାର୍ଟିରେ ସେ ଆଜି ଆମ ସହିତ ମିଶୁଛନ୍ତି। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କ ସହିତ ଅଛନ୍ତି ଗଣେଶ ପରିଡ଼ା। ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ଗଣେଶ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ଅନେକ ସଂଗଠନ ସହିତ ତାଙ୍କର ଓତପ୍ରୋତ ଭାବରେ ସମ୍ପୃକ୍ତ ଅଛି। ସିଏ ଆଜି ଆମ ସହିତ ଯୋଗଦାନ କରୁଛନ୍ତି। ଜନ୍ମେଜୟ ରାଉତ, ଜନ୍ମେଜୟ ରାଉତ ଲିପୁ, ରସୁଲଗଡ଼ ଅଞ୍ଚଳର ଛାତ୍ର କଂଗ୍ରେସ ସହିତ ଦୀର୍ଘ ଦିନରୁ ସମ୍ପର୍କ ଥିଲା। ଇଏ କଂଗ୍ରେସ ଛାତ୍ର କଂଗ୍ରେସର ସଂଗଠନକୁ ବଢ଼ାଉଥିଲେ। ତେଣୁ ଏ ରସୁଲଗଡ଼ ଅଞ୍ଚଳର ଯୁବ ନେତା ତା ଆମ ଛାତ୍ର କଂଗ୍ରେସ ପରିତ୍ୟାଗ କରି ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ମିଟୁ ଶ୍ରୀଚନ୍ଦନ ରାୟ, ଇଏ କଂଗ୍ରେସ ଦଳ ମଧ୍ୟ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଛନ୍ତି। ମିଟୁ ଶ୍ରୀଚନ୍ଦନ ରାୟ, ଇଏ ମଧ୍ୟ ରସୁଲଗଡ଼ ଅଞ୍ଚଳରୁ ଆମ ସହିତ ଭାରତୀୟ ଜନତା ପାର୍ଟି ସହିତ ଯୋଗଦାନ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ କହୁଛି, ଇଏ ଛାତ୍ର କଂଗ୍ରେସର ଇଏ ମଧ୍ୟ ଜଣେ ଟାଣୁଆ ନେତା ଥିଲେ ରସୁଲଗଡ଼ ଅଞ୍ଚଳର। ଆଜି ଭାରତୀୟ ଜନତା ପାର୍ଟିରେ ତାଙ୍କର ଅନେକ ସମର୍ଥକମାନଙ୍କ ସହିତ ଯୋଗଦାନ କରୁଥିବାରୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।